ଏହି ସମୟରେ ସମ୍ପର୍କ ରଖିଲେ ଜନ୍ମ ହୁଏ ରାକ୍ଷସ ସନ୍ତାନ। ପତି ପତ୍ନୀ ଭୁଲରେ ବି ଏହି ସମୟରେ ବନାନ୍ତୁନି ସମ୍ବନ୍ଧ। ହିନ୍ଦୁ ଧର୍ମ ଗ୍ରନ୍ଥରେ ପତି ପତ୍ନୀ ଶାରୀରିକ ସମ୍ବନ୍ଧ ରଖିବାକୁ ନେଇ ଅନେକ ତଥ୍ୟ ରହିଛି। ପୁରୁଷ ଓ ମହିଳା ଶାରୀରିକ ସମ୍ପର୍କ ରଖିବାର କିଛି ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ଲିଖିତ ହୋଇଛି। କିଛି ନିର୍ଦ୍ଦିଷ୍ଟ ସମୟରେ ପତି ପତ୍ନୀଙ୍କୁ ଶାରୀରିକ ସମ୍ବନ୍ଧ ବନାଇବା ପାଇଁ ଶାସ୍ତ୍ରରେ ବାରଣ କରାଯାଇଛି, ନଚେତ କୋଳରୁ ରାକ୍ଷସ ସନ୍ତାନ ଜନ୍ମ ନେଇଥାଏ ବୋଲି ମନାଯାଇଥାଏ। ତେବେ ଚାଲନ୍ତୁ ଜାଣିବା ପତି ପତ୍ନୀ କେଉଁ ସମୟରେ କେବେ ବି ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା ଉଚିତ ନୁହେଁ। ଏକଥାକୁ ବୁଝିବା ପାଇଁ ଚାଲନ୍ତୁ ଜାଣିବା ଏକ ପୌରାଣିକ କାହାଣୀ। ଥରେ ମହର୍ଷି କଶ୍ୟପ ଯଜ୍ଞଶାଳା ପୂଜାପାଠର ଆୟୋଜନରେ ବ୍ୟସ୍ତ ଥିଲେ। ସେହି ସମୟରେ ତାଙ୍କ ଧର୍ମପତ୍ନୀ ଆସି ମହର୍ଷିଙ୍କୁ କହିଲେ, ସ୍ୱାମୀ, ମୋର ମନରେ ଏବେ ପୁତ୍ର ପ୍ରାପ୍ତିର କାମନା ଚାଲୁଛି, ତେଣୁ ମୁଁ ଆପଣଙ୍କ ସହିତ ସମ୍ଭୋଗ କରିବା ପାଇଁ ଇଚ୍ଛୁକ। ମହର୍ଷି ସର୍ବଜ୍ଞାନୀ ହୋଇଥିବାରୁ କେଉଁ ସମୟରେ କେଉଁ କାମ କରିବା ଉଚିତ ଓ ଅନୁଚିତ ତାଙ୍କୁ ବେଶ ଭଲ ଭାବେ ଜଣାଥାଏ। ତେଣୁ ତାଙ୍କ ସ୍ତ୍ରୀଙ୍କୁ ସମ୍ଭୋଗ ପାଇଁ ଏହା ଉଚିତ ସମୟ ନୁହେଁ ବୋଲି ଜଣାଇଥିଲେ। ତଥାପି ସମ୍ଭୋଗ କାମନାରେ ବୁଡ଼ି ରହିଥିବା ମହର୍ଷିଙ୍କ ସ୍ତ୍ରୀ ସ୍ୱାମୀଙ୍କ ସହ ସମ୍ଭୋଗ କରିବାକୁ ଜିଦ୍ ଧରି ବସିଲେ। ସ୍ତ୍ରୀଙ୍କ ପ୍ରେମ ଓ ଜିଦ୍ରେ ବିବଶ ହୋଇ ମହର୍ଷି ଶେଷରେ ତାଙ୍କ ସହ ସମ୍ଭୋଗ କାର୍ଯ୍ୟରେ ମାତିଗଲେ। ଏହାର କିଛି ମାସ ପରେ ମହର୍ଷିଙ୍କ ସ୍ତ୍ରୀ ଦୁଇଟି ଏପରି ସନ୍ତାନ ଜନ୍ମ ଦେଲେ, ଯାହାଙ୍କ ପ୍ରକୃତି ସମ୍ପୂର୍ଣ୍ଣ ରାକ୍ଷସଙ୍କ ସହିତ ସମାନ ହେଉଥାଏ। ସେହି ସନ୍ତାନ ଦୁଇଜଣ ହେଉଛନ୍ତି ହିରଣ୍ୟ ଓ ହିରଣ୍ୟକଶ୍ୟପ ନାମରେ ନାମିତ ହେଲେ। ସେଥିପାଇଁ ଅମାବାସ୍ୟା, ପୂର୍ଣ୍ଣିମା ଓ ତିଜ ଭଳି ଦିନମାନଙ୍କରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ସମ୍ଭୋଗ କରିବା ଅନୁଚିତ। ଏଥିସହିତ ଘରେ କୌଣସି ପୂଜା କାର୍ଯ୍ୟ ଚାଲୁଥିବା ବେଳେ ଓ ପୂଜା ପାଇଁ ଉପବାସ କରୁଥିବା ସମୟରେ ସମ୍ଭୋଗ କରିବା ଅନୁଚିତ। ଘରେ ପିତୃପକ୍ଷ ଦିନ ତଥା ପିଣ୍ଡଦାନ ଦିବସରେ ବି ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। କାରଣ ଏହିସବୁ ଦିବସର ଅବମାନନା କରି ଦମ୍ପତି ଯଦି ସମ୍ଭୋଗ କରିଥାନ୍ତି, ତେବେ ତାଙ୍କ କୋଳରୁ ତାମସିକ ଓ କ୍ରୂର ସ୍ୱଭାବର ସନ୍ତାନ ଜନ୍ମ ନେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।